ତାପରେ ମୁଗୁଟା ପକେଇଦବା ତାଙ୍କର। ମୁଗ କଣ ନା ଇଏ ହବ କି? ଇଏ ଚୁନା ହେଇଯିବ ଇଏ ମୁଗ। ଏ ମୁଗ ଚୁନା ହେଇଯିବ ତାଙ୍କର।
ଗୁଣ୍ଡ ମୁଗ ଅଛି।
ହଁ।
ଏଇଟା ଥାଉ, ପକେଇଦେବୁ।
କଣ?
ଚୁନି ବାହାରିବ ଏଥିରେ।
ତମେ ନେଇଯାଉନ, ତମ ଗାଈ ଖାଇବେନି?
ଆଉ ହଁ।
ନେଇଯାଉନ ତାକୁ କୁଣ୍ଡାକୁ।
କୁଣ୍ଡା ତ ନେବୁ। ଗାଈ କୁଣ୍ଡା କଣ
ଆମର ନା 200 200 400 ଟଙ୍କାରେ ଇଞ୍ଜେକ୍ସନ୍, ଡବଲ୍ ଇଞ୍ଜେକ୍ସନ୍। ଆଜି ଗୋଟେ ଦିଆହେଲା, କାଲି ଗୋଟେ ଦିଆହବ। ଦୁଇଟା ଡବଲ୍ ଡବଲ୍ ନେଉଟଉଛୁ ବାରମ୍ବାର, କ'ଣ ତାକୁ ଏବେ?
ଆମର ସେଇଆ ହୁଅନ୍ତି।
ଏଇଥର ଟ୍ରାଏଲ୍ କରିବୁ, ଯଦି ନହେବ ଷଣ୍ଢ ପାଖକୁ ଯିବ।
ଷଣ୍ଢରେ ଆମର ରଖିଥିଲା 3 ମାସ 4 ମାସ ହେଇଥିଲା।
କ'ଣ ହେଲା?
ପୁଣି ନଉଟି ହେଲା ଆଉ ଷଣ୍ଢ ଗଦା ମୁଦା ହଉଛି ସବୁଦିନ।
ହୁଁ।
ଗଦା ମୁଦା ହେଇ ଜନ। ଆଉ ସେ ବୁଢ଼ା ଷଣ୍ଢ ମରିଗଲା, ଆଉ ବାଛୁରୀଟା ଦେଇନି ଜାଣିଛି।
ବୁଢ଼ା କୁକୁର ମରିଗଲା ଶଙ୍କର।
ବୁଢ଼ା କୁକୁର ମରିଗଲା?
ହୁଁ।
କେମିତି?
କ'ଣ ରୋଗ ଧଇଲା, ଖାଇଲାନି ଆଉ ମରିଗଲା ଆଉ। କ'ଣ କରିବ?
ପୋତିଦେଲ ନା ଫୋପାଡ଼ିଦେଲ?
ଫୋପାଡ଼ି ଦେଲୁ। ହଁ।
କୋଉଠି ଫୋପାଡ଼ିଲ?
ଏଇ ଗାଡ଼ିଆ ଆଡ଼େ।
ଆଉ ଗାଡ଼ିଆଡ଼େ?
ହୁଁ। ଆଉ ଚେଞ୍ଜ କ'ଣ ଅଛି ନା ନେବା?
ଆଉ ଅଛି ଆମ ଧାନ ପକେଇବା।
ନେ ଝାଟେ ନେଇଗଲାଣି ପକେଇ।
ମୁଗ କ'ଣ ହବ?
ମୁଗ ଡାଲି ହବ। ନବ ପଛରେ। ହଁ।
ରଗଡ଼ା ମରିଲା।
ଚାଉଳ ସେ ଥେଲା ବି ବାହାର କରୁଛି ଏଥିରୁ ପୁରା ସଫା କରୁଛି, ନ ସଫା ହେଲେ ଝାମେଲା। ବଢ଼ିଆ ବଢ଼ିଆ ହବ।
ନା ଭାଇ, ସିନ୍ଧୁ ଧାନ କରିଦେଇଛି ପୁରା।
କୋଉଠି?
ବହି ଆଉ।
ସିନ୍ଧୁ ଧାନ କୋଉଠି କରିଛ?
ଭଲ।
ସିନ୍ଧୁ କୋଉଠି କରିଛ?
ଆମେ ସମଲେଇ
ବିଲ ଟଙ୍କା ବିହନ କିଣିକି ଆଣିଥିଲ ନା କାଠୁ?
ନା, କାଇଁ।
କୃଷ୍ଣଟା ତ ଖରା କୃଷ୍ଣଟା ଗୋଟେ ନୂଆ ବିହନଟା ଆଣିଥାନ୍ତ ଗଲା।
ଆମେ ଗଜାଗୁଡ଼ା ବିଲ କରିନଥିଲୁ।
ସେ କିଣା ବିହନ?
ଖରାଦିନେ କିଣିକି ଆଣିକି ସିନ୍ଧୁ କରିଥିଲୁ।
ପ୍ୟାକେଟ ବିହନ କିଣିଥିଲ? ହଁ, ତାହେଲେ ହବ। ନହେଲେ ନାହିଁ, ସେଇ ବିହନକୁ ଯଦି କାହାଠୁ ଆଣିତେ ସେ ମିଶା ଫିସା ହେବ, ସେ ବାଗ ହବନି ଖରାଦିନକୁ।
ଆମେ ନିଜେ କରିଥିଲୁ, ନିଜେ ବାଛି ବୁଛି ରଖିଛି ବିହନ। ବିହନ ରଖିବିନି, 20ଟା ଆଳା କାଟିକି ଆଣିଥିଲି ହାତରେ।
ସିଏ ଠିକ୍। ସିନ୍ଧୁ ବିହନ ଦୁଇଟା ଦବା ଆମକୁ।
ଏ ବର୍ଷ ଆମେ ଆଉ ବିହନ କିଣିବୁନି।
ଆରେ ତାକୁ ମୁଁ ହାତରେ ରୋଇଛି ବୋଲି ସେ ଲୋକ ଖାଉନି।
ବିହନ କିଣି କିଣି ଅପଉଛୁ।
ଅଛି ଭାତ ଖାଇବି।
ତୋର କି ଜାଣୁ ସେ ଠାକୁର।
ପୂଜା।